ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ୱାୟନାଡ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 358 ମୃତଦେହ ଉଦ୍ଧାର ହେଲାଣି। 5 ଦିନ ହେଲା ଚାଲିଛି ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ, ତଥାପି ସରୁନି ଉଦ୍ଧାର କାର୍ଯ୍ୟ। ଆହୁରି 200ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ଯେତେ ଖୋଜିଲେ ମଧ୍ୟ ସେତେ ମୃତଦେହ ମିଳୁଛି, କିନ୍ତୁ ଭୂସ୍ଖଳନ ଏତେ ଭୟଙ୍କର ହୋଇଛି ଯେ ଉଦ୍ଧାର କାର୍ଯ୍ୟ ସରିପାରୁନାହିଁ। ଏପର୍ଯ୍ୟନ୍ତ ସବୁଠି ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ ଟିମ୍। ଅନ୍ୟପଟେ ଜୀବନର ସନ୍ଧାନ କରିବାକୁ ଡିପ୍ ସର୍ଚ୍ଚ ରାଡାର ମୁତୟନ ପାଇଁ କେନ୍ଦ୍ର ପାଖରେ ଦାବି ରଖିଛି କେରଳ। ମାଟି, ପଥର ଏବଂ ଭୁଶୁଡ଼ି ପଡ଼ିଥିବା ଘରର ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଖୋଜିପାରିବ ଡିପ୍ ସର୍ଚ୍ଚ ରାଡାର। ଗୋଟିଏ ଜାଭିୟର ରାଡାର ଏବଂ ଚାରୋଟି ରିକୋ ରାଡାର ୱାୟନାଡ ଆସୁଛି। 1300ରୁ ଅଧିକ ଉଦ୍ଧାରକାରୀ ଏ ଅପରେସନରେ ସାମିଲ ଅଛନ୍ତି। ବେଲି ବ୍ରିଜ୍ ନିର୍ମାଣ ପରେ ଦୁର୍ଗମ ସ୍ଥାନରେ ପହଞ୍ଚୁଛନ୍ତି ରେସ୍କ୍ୟୁ ଟିମ୍। 91ଟି ରିଲିଫ କ୍ୟାମ୍ପରେ ଉଦ୍ଧାର ହୋଇଥିବା ଲୋକଙ୍କୁ ରଖାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ୱାୟନାଡକୁ ଶନିବାର ଏବଂ ରବିବାର ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଭୂସ୍ଖଳନ ପରଠାରୁ ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ପୁଣି ୟେଲୋ ଆଲର୍ଟ ଉଦ୍ଧାରକାରୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ କେରଳକୁ ପୁଣି ଘନେଇଛି ବିପଦ। ରବିବାର ପର୍ଯ୍ୟନ୍ତ 4 ଜିଲ୍ଲାକୁ ଭାରୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କୋଝିକୋଟ, ୱାୟନାଡ, କନ୍ନୁର ଏବଂ କାସରଗୋଡରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଏପରିକି 64.5ରୁ 115.5 ମିଲିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି? କାହିଁକି ନା ଲମ୍ବା ସମୟ ଦେଖୁଛେ ଆମେ ରେସ୍କ୍ୟୁ ଅପରେସନ ଚାଲିଛି, ତଥାପି ରେସ୍କ୍ୟୁ ଅପରେସନ ସରୁନାହିଁ। ଯେଉଁଠି ଖୋଜିଲେ ସେଠି ଶବ ମିଳୁଛି। ଏବେ ଆଉ କିଛି ଟେକ୍ନିକାଲିଟି ଆପଣ ଦେଖୁଛନ୍ତି, କିଭଳି ଭାବେ ମାଟି ତଳେ ଯେଉଁମାନେ ଧସି ଅଛନ୍ତି, ଫସି ରହିଛନ୍ତି, ଦବି ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ? ଏଠି ଟେକ୍ନିକାଲିଟି ଆପଣ ଦେଖୁଛନ୍ତି ଆଉ କିଛି?
ନମସ୍କାର। ଦେଖନ୍ତୁ, ଯୋଉ ଏବେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ଏଇଟା ଟିକେ ଡିଫିକଲ୍ଟ ତାଙ୍କ ପାଇଁ ରହିବ, କାହିଁକି ନା ସେଟା ଗୋଟେ ଷ୍ଟିପ୍ ସ୍ଲୋପ। ଆପଣ ଯଦି ଦେଖିଥିବେ, ମାନେ ଯୋଉ ଲ୍ୟାଣ୍ଡସ୍ଲାଇଡ ଟା ଷ୍ଟାର୍ଟ ହେଇଛି ଗୋଟେ ଜଙ୍ଗଲରୁ, ଆଉ ସେ ଯୋଉ ଚାରିଟା ଗାଁ ଅଛି ତାପରେ ତାକୁ ଧସି ଯାଇଛି। ଧସିଲା ପରେ ସେଠି ଯାହା ପୋତିଛି, ଗୋଟେ ନଦୀରେ ପାଖାପାଖି ଆପଣଙ୍କର ଯୋଉ ଡେଡ ବଡି ମିଳୁଛି, ପାଖାପାଖି 15ରୁ 20 କିଲୋମିଟର ଦୂରରେ ମିଳୁଛି। ଆପଣ ଭାବନ୍ତୁ କି କେତେ ଦୂର ଇମ୍ପାକ୍ଟ ଅଛି। ତେଣୁ ଯୋଉ ଉଦ୍ଧାର କାର୍ଯ୍ୟ ଯୋଉ କଣ୍ଡିସନରେ ଏବେ ହଉଛି, ଯେହେତୁ ବର୍ଷା ହଉଛି ଆଉ already land slide prone area, ତେଣୁ ବହୁତ କେୟାରଫୁଲି ତାକୁ କରିବାକୁ ପଡିବ। ସେଥିପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ।
ପ୍ରବଳ ବର୍ଷା ନେଇକି ଏଠି ସତର୍କତା ଦିଆଯାଇଛି, ତ କୋଉଠି ନା କୋଉଠି ଯୋଉ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ସେଠି ବା ତା ପାଖ ଏରିଆ ଆପଣ ଦେଖୁଛନ୍ତି କି ସେ ଜାଗାରେ ପୁଣି ଯଦି ପ୍ରବଳ ବର୍ଷା ହୁଏ ପୁଣି ଲ୍ୟାଣ୍ଡସ୍ଲାଇଡ୍ ହବ?
ହବାର ବି ଚାନ୍ସେସ୍ ଅଛି। କାହିଁକି ଦେଖନ୍ତୁ, ଗୋଟେ ମାନେ କୋଉଠି ବି ଅପର ଷ୍ଟ୍ରିମରେ ଯଦି କୋଉଠି ବି ଲ୍ୟାଣ୍ଡସ୍ଲାଇଡ ହେଲା, ସେ କଣ କରିବ, ଯୋଉ ଡେବ୍ରିଜ କୁ ସାଙ୍ଗରେ ଧରିକି ଫ୍ଲୋ କରିବ। ତେଣୁ ତାର ଡିପେଣ୍ଡ କରୁଛି ଯୋଉ ଲୋୟର ଏଣ୍ଡରେ ଯଦି ଏବେ ରିଲିଫ ରେସ୍କ୍ୟୁ ଅପରେସନ ହଉଛି ତ କଣ ହବ, ଯଦି ଚାନ୍ସେସ୍ ଅଛି ଯଦି ଉପର ଷ୍ଟ୍ରିମରେ କିଛି ବି ଅଘଟଣା ଘଟେ, ପୁଣି ସେ ତଳକୁ ଫ୍ଲୋ କରିବ। କିନ୍ତୁ ଏଥରକ ଏମାନେ ମାନେ ଗୋଟେ ଆଲର୍ଟ ଅଛନ୍ତି, ତେଣୁ କମ ଲସେସ୍ ହବ, କିନ୍ତୁ ଆମକୁ ସତର୍କ ରହିକି ହିଁ କରିବାକୁ ପଡିବ।
ଆଚ୍ଛା, ତ ଏ ଘଟଣାରୁ କ'ଣ ଶିକ୍ଷା ମିଳିଲା ଡକ୍ଟର ଶ୍ରୀଯୁକ୍ତ ମିଶ୍ର? ଯେଭଳି ଭାବେ କେରଳରେ ଲଗାତାର କେରଳକୁ ସତର୍କତା ଦିଆଯାଇଥିଲା 7 ଦିନ ପୂର୍ବରୁ, ତାପରେ ଘଟଣା ଘଟିଲା, କିନ୍ତୁ ସରକାର କୋଉଠି ନା କୋଉଠି ହାଲକା ଭାବେ ନେଲେ। ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ କେମିତି ବଢୁଛି, ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଅନେକ ଲୋକ ମାଟି ତଳେ ଧସି ହୋଇ ରହିଛନ୍ତି, ଫସି ଅଛନ୍ତି। ତ କୋଉଠି ନା କୋଉଠି ଏ ଘଟଣାରୁ କ'ଣ ଶିକ୍ଷା ମିଳିଲା? ଆଗକୁ କେମିତି ଗୋଟେ ମେକାନିଜିମ୍ ହେବା ଦରକାର ଯେ ଲ୍ୟାଣ୍ଡସ୍ଲାଇଡ୍କୁ ଆମେ ସାମ୍ନା କରିପାରିବା?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମାନେ ଯୋଉ ୱେନାଡରେ ଆପଣ ଲାଷ୍ଟ 4 ବର୍ଷର ଯଦି ଆନାଲିସିସ୍ କରିବେ, ବର୍ଷା କେବେ 180 mm ଉପରେ ହେଇନି ଗୋଟେ ଦିନରେ, କିନ୍ତୁ ଏଇ ବର୍ଷ 100 ମାନେ 400 ପାଖାପାଖି mm ହେଇଛି। ତେଣୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ନିଶ୍ଚିନ୍ତ କ୍ଲାଇମେଟ କ୍ରାଇସିସ୍। ତାପରେ ଆସୁଛି ସେ ଏରିଆର ୱିକନେସ୍ ଯୋଉ ହେଇଛି, ମୋର କହିବା ଅର୍ଥ ଯୋଉଟା ମାନେ ଯୋଉଟା ଇକୋଲୋଜିକାଲି ସେନ୍ସିଟିଭ ଏରିଆ ଥିଲା କିମ୍ବା ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଏରିଆ ଥିଲା, ସେଥିପାଇଁ କି ଆମର ଯୋଉ ସରକାର ଅଛନ୍ତି ଏତେ କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ନ୍ୟାଚୁରାଲ ରେଜିଲିଏନ୍ସ କମି ଯାଇଛି। ଯଦି କମି ଯାଇଛି, ତେଣୁ ଆମ ପାଖରେ ଯୋଉ ସକ୍ କ୍ରିଏଟ ହଉଛି ବହୁତ ଜଲ୍ଦି, ତାକୁ ଆବଜର୍ଭ କରିବାର ତାଙ୍କ ପାଖେ କାପାସିଟି ନାହିଁ। ତେଣୁ ଏବେ ସରକାର ଏଇଆ କରିବା କଥା, ଯୋଉଟା ଅଲରେଡି ଷ୍ଟାର୍ଟ ହେଇଗଲେଣି ୱେଷ୍ଟର୍ଣ୍ଣ ଘାଟରେ। ଆପଣ ଯଦି ଦେଖିଥିବେ, କର୍ଣ୍ଣାଟକରେ ଆଜି ବହୁତ ସାରି ଡେଭଲପମେଣ୍ଟ ଷ୍ଟ୍ରକ୍ଚର, ଯୋଉ ଟି ଏଷ୍ଟେଟ, ଟୁରିଜିମ, ତାକୁ ସବୁ ଧୀରେ ଧୀରେ ସେମାନେ କଣ୍ଟ୍ରୋଲ କରିବାକୁ ଲାଗିଛନ୍ତି। ସେମିତି କେରଳରେ ବି ଲାଗିବେ।
ଫେରୁଛୁ ଆମେ ଆପଣଙ୍କ ପାଖକୁ। ସୁକାନ୍ତ ସେଠୀ ମଧ୍ୟ ପୂର୍ବତନ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ। ଏଠି ଆଉ କ'ଣ ଟେକ୍ନିକ୍ର ଆପଣେଇବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି କି? କାହିଁକିନା ଉଦ୍ଧାରକାରୀ ଟିମ୍ ସବୁ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଏବଂ ଡିପ୍ ସର୍ଚ୍ଚ ରାଡାର ଆକୁ ବର୍ତ୍ତମାନ ଆପଣେଇବା ପାଇଁ ପ୍ରୟାସ ହେଉଛି। ଏ ଡିପ୍ ସର୍ଚ୍ଚ ରାଡାର କ'ଣ ଟିକେ ବୁଝେଇଦେବେ କି?
ଡିପ୍ ସର୍ଚ୍ଚ ରାଡାରରେ ଆପଣମାନଙ୍କର ସ୍କାନିଂ କରିକିରି ଆପଣ ଦେଖିବା କଥା ଯେ କୋଉଠି ଆକ୍ଚୁଆଲି ଆପଣଙ୍କର ବଡି ରହିଯାଇଛି କି କଣ ଅଛି, ସେଗୁଡା ସ୍କାନିଂ କରିକି ଦେଖିବା କଥା। ତେଣୁ ମାଟି ଭିତରେ ଯୋଉମାନେ ପୋତି ହେଇକି ରହିଯାଇଛନ୍ତି ବା କୋଉ ଜାଗାରେ ଯଦି କିଛି ଲୋକ ରହିଯାଇଛନ୍ତି, କାରଣ ସବୁଠୁ ବଡ କଥା ଯେ ଗୋଟେ ଗୁମ୍ଫା ଭିତରୁ ଆମେ ଚାରି ଜଣଙ୍କୁ ଉଦ୍ଧାର କରିପାରିଲେ, ଜୀବନ୍ତ ଉଦ୍ଧାର କରିପାରିଲେ, 3 ଦିନ ପରେ ଆମେ ଉଦ୍ଧାର କରିପାରିଲେ। ତେଣୁ ୟା ପରେ ଆମର ଟିକେ ଆଶା ଓ ଆଶଙ୍କା ବଢିଯାଇଛି ଯେ ଯଦି କୌଣସି ଜାଗାରେ କେହି ଲୋକ ରହିଯାଇଛନ୍ତି, ତାହେଲେ ଆମେ ତାଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରିପାରିବା। ତେଣୁ ଏଇଟା ଗୋଟେ ହଉଛି ବଡ ଇସ୍ୟୁ, ଯୋଉଥିପାଇଁ କି ଆପଣମାନଙ୍କର ଡିଫେନ୍ସର ତିନିଟା ୱିଙ୍ଗ, ଆପଣଙ୍କର ଏୟାର ଫୋର୍ସ, ନାଭି, ଆପଣଙ୍କର ମିଲିଟାରୀ ଫୋର୍ସ ସମସ୍ତେ ଲାଗିଛନ୍ତି। ତା ସହିତ ଏନଡିଆରଏଫ, ଆପଣଙ୍କର ସେଠିକାର ଏସଡିଆରଏଫ, ଫାୟାର ସର୍ଭିସ ସମସ୍ତେ ଲାଗିଛନ୍ତି ଯେ କାଳେ ଯଦି କିଏ କୋଉଠି ରହିଥିବ, ତାହେଲେ ଆମେ ତାଙ୍କୁ ବାହାର କରିପାରିବା। ତେଣୁ ସେମାନେ ସ୍କାନର ଇଏ କରିକିରି, ସ୍କାନିଂ କରିକିରି, ଆପଣଙ୍କର ଆର୍ଥ ସ୍କାନିଂ କରିକି ସେମାନେ ଦେଖୁଛନ୍ତି, ଚେଷ୍ଟା କରୁଛନ୍ତି ଯେ କୋଉଠି ଆଉ କିଛି ରହିଯାଇଛି, ଯଦି ଜୀବନ ରହିଯାଇଛି ତାହେଲେ ତାକୁ ସେମାନେ ଇମିଡିଏଟଲି ଉଦ୍ଧାର କରିବେ ଏବଂ ସେଇ ବ୍ୟବସ୍ଥାରେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ବଡ କଥା ହେଲା ଯେ ଆପଣମାନଙ୍କର ୱେଦରଟା ପରମିଟ କରୁନି, ଆପଣ ଏତେ କଣ୍ଡ୍ୟୁସିଭ ହଉନାହିଁ, କାରଣ ଆପଣଙ୍କର ବର୍ଷା ପରେ ବର୍ଷା ଚାଲିଛି ଏବଂ ଆପଣଙ୍କର ସେଇ flow water current flow ରହିଛି, ଯୋଉଥିପାଇଁ କି ନଦୀ ଗର୍ଭକୁ ବି ଏକ୍ଜାକ୍ଟଲି ସେମାନେ ସ୍କାନ କରିକିରି, କାରଣ ଆପଣ ଯଦି ଯେପର୍ଯ୍ୟନ୍ତ ଟିକେ ଡ୍ରାଏ ନ ହବ, ଆପଣଙ୍କର ପାଣି ଭିତରେ ଏକ୍ଜାକ୍ଟଲି ରାଡର ଲଗେଇକିରି ତାକୁ ଖୋଜିବା ବି ମୁସ୍କିଲ ହେଇପଡୁଛି ବୋଧେ, ମୁଁ ଭାବୁଛି ବୋଧେ ଯେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଯିଏ ଲାଗିଛନ୍ତି। ବଟ୍ ଦେଖାଯାଉ, ସେମାନେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଚେଷ୍ଟା
ପ୍ରବଳ ବର୍ଷା ମଧ୍ୟ ହେବ, ଏକଥା ମଧ୍ୟ ପାଣିପାଗ ବିଭାଗ କହିଛି। ତ ଏ ବର୍ଷା ସମୟରେ କେମିତି ରେସ୍କ୍ୟୁ ଅପରେସନ ହେବ?
ପ୍ରତିକୂଳ ପରିସ୍ଥିତି ସେଠି ଲାଗି ରହିଛି। ଆପଣଙ୍କର ସେଇ ଦିନ ଠାରୁ, 29 ତାରିଖ ଠାରୁ ପ୍ରତିକୂଳ ପରିସ୍ଥିତି ଲାଗି ରହିଛି। ଗୋଟେ ଅନୁକୂଳ ମାନେ ଯୋଉ ଟିମ୍ ଲାଗୁଛନ୍ତି ସେମାନଙ୍କ ପାଇଁ କିଛି ଅନୁକୂଳ ପରିସ୍ଥିତି ନାହିଁ। ସେମାନେ ଉପରୁ ବର୍ଷା ରହୁଛି, ତଳେ ଆପଣଙ୍କର ମାଟି କାଦୁଅ, ତା ଭିତରେ ଆପଣଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ସେମାନଙ୍କର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଏଭିନ୍ ଆପଣଙ୍କର ଯୋଉ ଅତ୍ୟାଧୁନିକ ଯନ୍ତ୍ରପାତି ଯାଇପାରୁନି, ଯୋଉ ଏସ୍କାଭେଟର, ଆପଣଙ୍କର ଜେସିବି ଏଗୁଡ଼ିକ ଯାଇପାରୁନଥିଲା। ତେଣୁ ବ୍ରିଜ ଆପଣଙ୍କର ଡିଫେନ୍ସ ଫୋର୍ସ ଆପଣଙ୍କର ବ୍ରିଜ କଲା ପରେ ଆପଣଙ୍କର କିଛି ଇଏକୁ ଆପଣଙ୍କର ଯୋଉଟା ହେଭି ଇକ୍ୱିପମେଣ୍ଟ ସେଗୁଡ଼ିକୁ ଆପଣଙ୍କର ସେପଟକୁ ନିଆଯାଇଛି ଏବଂ ବିଲ୍ଡିଂ ଭିତରେ ଯଦି କେହି କୋଉଠି ରହିଯାଇଛନ୍ତି, ଯୋଉ ଡେବ୍ରି ତଳେ ଯଦି କେହି ରହିଯାଇଛନ୍ତି, ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଯେମିତି ବନ୍ୟା ବାତ୍ୟା ହେଲେ ତା ପୂର୍ବରୁ ସତର୍କତା ଆସେ, ଇଭାକୁଏସନ୍ କରାଯାଏ, ସେମିତି ଲ୍ୟାଣ୍ଡସ୍ଲାଇଡ୍ ନେଇକି ଯଦି ସତର୍କତା ଆସୁଛି, ଆମେ କ'ଣ ଇଭାକୁଏସନ୍ କରିପାରିବା ନାହିଁ କି? ଏ ମେକାନିଜିମ୍ କୋଉଠି ନା କୋଉଠି ସମ୍ଭବ କି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଥିପାଇଁ କି ବହୁତ ସାରି ଇନଭେଷ୍ଟମେଣ୍ଟ ଦରକାର, କାହିଁକିନା ଆପଣ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ ହେଲା ଗୋଟେ ଲ୍ୟାଣ୍ଡର ମୁଭମେଣ୍ଟକୁ ହିଁ ମନିଟର କରାଯିବ। ତେଣୁ ଏଥିପାଇଁ କି ପୁରା ଯୋଉ ୱେଷ୍ଟର୍ଣ୍ଣ ଘାଟକୁ କରିବା କଷ୍ଟ। କିନ୍ତୁ ଯଦି ଆପଣ କ୍ୟାଟାଲଗ କରିବେ କି କୋଉ କୋଉ ଲ୍ୟାଣ୍ଡ ପ୍ରୋନ୍ ଏରିଆ, ଆପଣଙ୍କୁ ପୋଷ୍ଟ ଇଭାକୁଏସନ ଅପେକ୍ଷା ପୂର୍ବରୁ ସେଟଲମେଣ୍ଟଟାକୁ ସେଠୁ ହଟେଇ ଦେବାକୁ ପଡିବ। ଯଦି ଦେଖୁଛନ୍ତି ଏଇଟାର ଚାନ୍ସେସ୍ ଅଛି, ଏବେ ବହୁତ ସାରି ଟେକ୍ନୋଲୋଜି ଆସିଲେଣି ଯୋଉଟା ଆମେ ଜାଣିପାରୁଛୁ ଏଇଟା କିଛି ବର୍ଷରେ ଏଇଟା ଭୂସ୍ଖଳନ ହବାର ଚାନ୍ସେସ୍ ଅଛି। ତେଣୁ ଆଗରୁ ଲୋକଙ୍କୁ ଯଦି ଆମେ ହଟେଇ ଦେବା ତାହେଲେ ଇଜି ହବ, ରାଦର ଦେନ୍ ଯଦି ଆପଣ ବର୍ଷା ହବାର ଚାନ୍ସେସ୍ ଅଛି କିମ୍ବା କିଛି ମୁଭମେଣ୍ଟ ଦେଖିଲେ ବହୁତ ଡିଫିକଲ୍ଟ ଇଭାକୁଏସନ କରିବା। ଆପଣ ଯଦି ଏଇ ଯୋଉ ୱେନାଡର ସିଚୁଏସନ ଦେଖିବେ, ଏଇଟା ଜଙ୍ଗଲରେ ହେଇଛି ରାତିରେ, ତାପରେ 2ଟାରୁ 4ଟା ଯୋଉ ମୁଭମେଣ୍ଟ ହେଇଛି, ଇଭିନ୍ if ଆପଣ ଜାଣିଲେ ବି ଏତେ ରାପିଡଲି ଯୋଉ ଫ୍ଲୋ ହେଇଛି, ଆପଣ କିଛି କରିପାରିବେନି। ଲୋକ ଶୋଇଛନ୍ତି, ଭୁଶୁଡି ପଡିଛି ଆଉ ନଦୀରେ ପଳେଇଛନ୍ତି। ତେଣୁ ଡିଫିକଲ୍ଟ ମାନେ ଫୋର୍ସ ଇଭାକୁଏସନ କରିବା।
ତ ଆଗକୁ କୋଉଠି ନା କୋଉଠି ମେକାନିଜିମ୍, ଗୋଟେ କଂକ୍ରିଟ ପ୍ଲାନ୍ ଆବଶ୍ୟକତା ରହିଛି। କିଭଳି ଲ୍ୟାଣ୍ଡସ୍ଲାଇଡ୍କୁ ସାମ୍ନା କରିବାକୁ ହେବ ସେ ଦିଗରେ କୋଉଠି ନା କୋଉଠି ବିଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ପ୍ରାଥମିକତା ହେଉଛି ଏଇଆ ଯେ ରେସ୍କ୍ୟୁ ଅପରେସନ୍ କେମିତି ଯେଉଁମାନେ ଏବେ ବି ନିଖୋଜ ଅଛନ୍ତି ସେମାନଙ୍କ ପାଖରେ କେମିତି ଉଦ୍ଧାରକାରୀ ଟିମ୍ ପହଞ୍ଚିବେ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଅର୍ଥାତ୍ ରେସ୍କ୍ୟୁ ଅପରେସନ୍ କେମିତି ଆହୁରି ତ୍ୱରିତ ଜୋରଦାର ହେବ ତାରି ଉପରେ ଧ୍ୟାନ ଦିଆଯାଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।